କଟକ ମହାନଗର ନିଗମ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ଶାସକ ଦଳର ମନ୍ତ୍ରୀ। କଟକ ସହରରେ ବିରୋଧୀ ସକ୍ରିୟ ଥିବାରୁ ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସିଏମ୍ସି ନିର୍ବାଚନ ପ୍ରଚାର ଦାୟିତ୍ୱ ଦେଇଛନ୍ତି। କଟକ ସହରରେ ବିଭିନ୍ନ ୱାର୍ଡରେ ପ୍ରଚାର ଏବଂ ନିର୍ବାଚନୀ ସଭା ଆରମ୍ଭ କରିଦେଇଛନ୍ତି ମନ୍ତ୍ରୀ। ଏନେ ରାଜା ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଟକ ମହାନଗର ନିଗମ ନିର୍ବାଚନରେ ଆସି ପଦାର୍ପଣ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପୁରୀ ଭଳି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଆଠଗଡ଼ର ବିଧାୟକ ଆପଣ, ଆଠଗଡ଼ରେ ମଧ୍ୟ ଏନ୍ଏସି ନିର୍ବାଚନ ରହିଛି। ତା ସହିତ ଆପଣଙ୍କୁ ଏଇ କଟକ ମହାନଗର ନିଗମର ଗୁରୁ ଦାୟିତ୍ୱ କାହିଁକି ସୁପ୍ରିମୋ ଦେଲେ?
ଆମର ଯେଉଁ ଭରସା ଏବଂ ରଖିଛନ୍ତି ଦଳ ତରଫରୁ, ସେ କାର୍ଯ୍ୟକ୍ରମକୁ କଟକ ସହରରେ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମରେ ଦଳ ତରଫରୁ ସମସ୍ତେ ଅଛନ୍ତି, ସବୁ ନେତୃମଣ୍ଡଳୀ ୟା ସାଙ୍ଗରେ ସାମିଲ ହେଇଛନ୍ତି। ଦଳର କାର୍ଯ୍ୟକ୍ରମ ଆମେ କରିବୁ। କଟକ ମେୟର ଆମର ସୁଭାଷ ସିଂ ଅଛନ୍ତି, ଶ୍ରମିକ ନେତା ଏବଂ ରାଜ୍ୟସଭା ସଦସ୍ୟ, ସେ ଯାଇଥିଲେ ଏବଂ ତାଙ୍କର କଟକ ସହର ପ୍ରତି ବହୁତ କାର୍ଯ୍ୟକ୍ରମ ବିଗତ ଦିନମାନଙ୍କରେ କରିଛନ୍ତି। ଗରିବ ଗୁରୁବା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କଂଗ୍ରେସର ବଡ଼ ବଡ଼ ରାଲି ରହୁଛି, ବିଜେପି ସମର୍ଥନରେ ମଧ୍ୟ ଲୋକ ବାହାରୁଛନ୍ତି। ତେଣୁ ସେଇଟା ଗୋଟେ ଭୟଭୀତ ହେଇକି ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଏ ଦାୟିତ୍ୱ ଦିଆଗଲା କି କଟକ ମହାନଗର ନିଗମ?
ନାଇଁ, ସେମିତି କିଛି ନ। ଶୁଣନ୍ତୁ, କଂଗ୍ରେସ ମାନେ ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍। ତ କଂଗ୍ରେସ 120 ବର୍ଷର ଗୋଟିଏ ଦଳ। ଗୋଟେ ଲୋକକୁ 120 ବର୍ଷ ହେଲେ ସେ ଥୁରୁଥୁରୁ ହେଇକିନା କ'ଣ ଅବସ୍ଥା ହେବ ଭାରତବର୍ଷରେ, ତାଙ୍କର ରିଫ୍ଲେକ୍ସନ୍ କ'ଣ ଅଛି, କଂଗ୍ରେସକୁ ଲୋକେ ଆଉ ଭୋଟ ଦେବେ ସେ କଥା ମୋର କେବେ ବିଶ୍ୱାସ ନାହିଁ।
କିନ୍ତୁ ଏଠି ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ଦେବାଶିଷ ସାମନ୍ତରାୟ ବା ତାଙ୍କ ଟିମ୍, ଆପଣଙ୍କୁ ଆଗରୁ ଆମେ କେବେ ସିଏମ୍ସି ନିର୍ବାଚନରେ ଦେଖିନଥିଲୁ, ପ୍ରଥମ ଥର ଦେଖୁଛୁ। ତେଣୁକରି ବିଜେଡ଼ି ଗୋଟେ ଭୟଭୀତ ରହିଛି କଟକକୁ ନେଇକି।
ନାଇଁ, ସେଭଳି କିଛି ନାହିଁ। ସିଏମ୍ସି ଇଲେକ୍ସନରେ କାହିଁ ଗତ ଥର ମୁଁ କ'ଣ ନଥିଲି ନା? ସବୁ ଇଲେକ୍ସନରେ କଟକ ସହରରେ ମୁଁ ଅଛି ଏବଂ କଟକ ସହରର କାର୍ଯ୍ୟକ୍ରମ ସହିତ ରହିଛି। କିନ୍ତୁ ଲୋ କିରେ ମୁଁ ରହେ, କେବେ ବଡ଼ ବଡ଼ କଥା କହେ ନାହିଁ। ମୁଁ ଯେଉଁ ଲୋକମାନଙ୍କ ସାଙ୍ଗରେ ରହିଛି ଏବଂ କଟକ ସହରରେ ମୋର ଜନ୍ମ, ମୁଁ ଏ ଜାଗାରେ କ'ଣ ହେଉଛି ନ ହେଉଛି ତାକୁ ନଜର ରଖିଛି।
କୁହାଯାଏ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଠି ପହଞ୍ଚିଲେ ସେଠି ଭୋଟର ପ୍ରଭାବିତ ହୁଅନ୍ତି ଏବଂ ଲୋକଙ୍କୁ ପରିବର୍ତ୍ତନ କରିବାରେ ଆପଣ ହେଉଛନ୍ତି ମାହିର। ସେଇଟା ବୋଧେ ହୁଏ ହାଇକମାଣ୍ଡ ଚିନ୍ତା କରିଛନ୍ତି।
ନାଇଁ, ଏଭଳି ଗୋଟେ କାର୍ଯ୍ୟକ୍ରମ କ'ଣ ମାନେ ଲୋକଙ୍କ ଉପରେ ବିଶ୍ୱାସ ଅଛି। ଆମେ କେବଳ ଗତ 50 ବର୍ଷ ରାଜନୀତିକ ଜୀବନ ଭିତରେ କେହି କୌଣସି ଲୋକ ଆଙ୍ଗୁଠି ଦେଖେଇ ପାରିବେନି।
59ଟା ସିଟ୍ରୁ କେତେ ସିଟ୍ ନେବେ ବୋଲି ଆଶା କରିଛନ୍ତି?
ଗତ ବର୍ଷ ଠାରୁ ଯାହା ଗତ ଥର ଥିଲା ତାଠାରୁ ବହୁତ ଅଧିକ ହେବ। ଲୋକେ ନବୀନ ବାବୁଙ୍କର ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଆମର ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ସହିତ ରାଜ୍ୟର ଗ୍ରାମାଞ୍ଚଳ ଯେଭଳି ଭାବରେ ପ୍ରତିଫଳିତ କରିଛନ୍ତି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ତା ପ୍ରତିଫଳିତ ହେବ। କଟକ ସହରରେ ମଧ୍ୟ ଯେଉଁ ୟଙ୍ଗ ଜେନେରେସନର ଭଉଣୀ ଭାଇମାନେ ଆମର ପ୍ରାର୍ଥୀ ପ୍ରାର୍ଥିନୀ ହେଇଛନ୍ତି, ସେମାନେ ସର୍ବାଧିକ ଭୋଟ ପାଇବେ ଏବଂ ତା ସହିତ ଆମର ସୁଭାଷ ସିଂ ମଧ୍ୟ ଆଗାମୀ ଦିନର ମେୟର ହେଇ କଟକବାସୀଙ୍କର ସେବା କରିବେ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।